ଆଶାବାନୀ ଘର ମଶାଣି ସାଜିଲା। କହିବା ଆଗରୁ କାହାଣୀ ସରିଲା। ଆଶାବାନୀ ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲ କାହିଁ ଗୋ ପରା, ଏତେ ଦୁଃଖ ଦେଲ କାହିଁ ଗୋ ପରା। ପଥର କଲେ ଛାତି ସହିତା ହୁଏନା, ପଥର କଲେ ବି ଛାତି ସହିତା ହୁଏନା। ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ ରେଖା।
ତ୍ରିଜଟା, ଆଜି ରାଜ ଦରବାରରେ ତୁମେ କଣ ଶୁଣି ଆସିଛ? ମୋ ସମ୍ମୁଖରେ ତୁମେ ପ୍ରକାଶ କର ତ୍ରିଜଟା, ପ୍ରକାଶ କର।
ତେବେ ମୁଁ କହୁଛି ଶୁଣ ଜେମାମଣି।
କୁହ ତ୍ରିଜଟା।
ଶୁଣ ଶୁଣ ରାମ ରାଣୀ, ଯାହା ଦରବାରୁ ଆସିଛି ଶୁଣି ଗୋ, ତୁମେ ତାଟକା ହୋଇବ ଶୁଣି ଜାନକୀ ଗୋ।
ତ୍ରିଜଟା, ପ୍ରକାଶ କର ତ୍ରିଜଟା। ତ୍ରିଜଟା,
ପୁତ୍ର ଶୋକେ ଦଶାନନ ସମର କ୍ଷେତ୍ରକୁ ଗଲେ ବହନ ଗୋ, ଯୁଦ୍ଧେ ଆସିଥିଲେ ଲଇ କ୍ଷଣ ଜାନକୀ ଗୋ।
ତ୍ରିଜଟା, ତାପରେ କଣ ହେଲା ତ୍ରିଜଟା?
ମାମଣି,
କଣ ହେଲା ତାପରେ?
ପିତାଙ୍କୁ ମୋ ଲକ୍ଷ୍ୟ କରି ଏକ ଘନି ଶକ୍ତି ଦେଲେ ପ୍ରହାରୀ ଗୋ, ଆଗ ହେଲେ ବୀର ଧନୁର୍ଧାରୀ ଜାନକୀ ଗୋ।
ତ୍ରିଜଟା,
ମାମଣି, ବକ୍ଷରେ ବାଜିଲା ଶକ୍ତି ଧରା ପରେ ପଡ଼ି ଗଲେ ସୌମିତ୍ରୀ ଗୋ, କୋଳେ ଧରି କାନ୍ଦି ରଘୁପତି ଜାନକୀ ଗୋ।
ତ୍ରିଜଟା,
ଔଷଧ ପାଇଁ ମାରୁତି ଗନ୍ଧମାର୍ଦ୍ଦନକୁ ଗଲେ ଝଟତି ଗୋ, ନାନା ବାଧା ଦେଲା ଲଙ୍କପତି ଜାନକୀ ଗୋ।
ତାପରେ ତ୍ରିଜଟା,
ଜେମାମଣି, ଗନ୍ଧମାର୍ଦ୍ଦନ ଆଣିଲେ ବିଶଲ୍ୟ କରଣୀ ବକ୍ଷରେ ଦେଲେ ଗୋ, ସେଇ କ୍ଷଣି ଲକ୍ଷ୍ମଣ ବଞ୍ଚିଲେ ଜାନକୀ ଗୋ।
ସତ କହୁଛ ତ୍ରିଜଟା?
ମାମଣି,
ମୋର। ଆହେ ବୀରବର, କି ହେଲା ତୁମ୍ଭର, କିପରି ଧରିବି ଏ ଶରୀର ଆହେ ସୌମିତ୍ରୀ। ବିଧାତା କିମ୍ପା ଦେଲା ବିପତ୍ତି। ପାଳି ପିତୃ ସତ୍ୟ ପ୍ରଭୁ ରଘୁନାଥ 14 ବରଷ ବନବାସ। ଲକ୍ଷ୍ମଣ, ଭାଇ ସ୍ନେହେ ତୁମେ ଅଯୋଧ୍ୟା ଛାଡ଼ିଲ, ମାତା ପିତା ବନ୍ଧୁ ଉର୍ମିଳେ ସଆହେ ବୀରବର। କଷଣ ସହୁଛ ବନ ଘୋର। ପଞ୍ଚବଟୀ ବନେ କଳୁଷ ବଚନେ କେତେ ଅପମାନ ଥିଲା ସହି। ଇନ୍ଦ୍ରଜିତ ଶକ୍ତି କପାଳୁ ବଞ୍ଚିଲ, ନାଗ ଫାଶରେ ଦେଲା ପକାଇ ଆହେ ଲଇକ୍ଷଣ। ମୋହ ଯୋଗେ ସହି ଲକଷଣ। ଏକ ଘନ ଶକ୍ତି ବାଜିଥିବ ଛାତି, ମାରିଥିଲା ଦୁଷ୍ଟ ବିଂଶ ପାଣି। କି ବିକଳ ହୋଇ ପ୍ରଭୁ ରଘୁ ସାଇ କାନ୍ଦି ଲୋଟୁଥିବେ ଏ ଧରଣୀ ଆଗୋ ପ୍ରିୟ ସଖୀ।